ନାଣ୍ଡୁ ବାବୁଙ୍କ ପିଛା ଛାଡୁନି ବିବାଦ। 9 ଲକ୍ଷ ଆଡଭାନ୍ସ ନେଲେ, ଯାତ୍ରା ନକରି ଛୁ ମାରିଲେ। ଅଗ୍ରିମ ଟଙ୍କା ଫେରାଇବାକୁ ଧମକ ଦେଲେ ଆୟୋଜକ। ଯାତ୍ରା ପାର୍ଟି ଟ୍ରକ୍ ଆଗରେ କମିଟି ମେମ୍ବରଙ୍କ ଧାରଣା।
ନାଣ୍ଡୁ ବାବୁ କଂସାରୀ ଘର ପାରା, ତାଙ୍କୁ କୁଲା ଢାଉଁ ଢାଉଁ କଲେ ସେ ଶୁଣିବେନି। ଆଇନ କାନୁନ ସବୁକୁ ସେ ପକେଟର ପକେଇକି ବୁଲନ୍ତି।
ଇଏ ହେଉଛନ୍ତି ନାଣ୍ଡୁବାବୁଙ୍କ ଯାତ୍ରା ପାର୍ଟିର ମ୍ୟାନେଜର। କହୁଛନ୍ତି ନାଣ୍ଡୁବାବୁ କଂସାରୀ ଘରର ପାରା, ଆଇନ କାନୁନକୁ ପକେଟରେ ପୂରେଇ ବୁଲିବା ଲୋକ ସେ। ହେଲେ ଭଦ୍ରକ ଧୁସୁରୀ ଥାନା ଅଧୀନ ଫତେପୁର ଗାଁରେ ଅଟକିଛି ନାଣ୍ଡୁବାବୁଙ୍କ ଯାତ୍ରା ପାର୍ଟି ଗାଡ଼ି। କିନ୍ତୁ ଏତେ ପାୱାରଫୁଲ ନାଣ୍ଡୁବାବୁଙ୍କ ଏ ଦଶା କାହିଁକି? ପୁରା ଖବର ଜାଣିବା ପାଇଁ ଏ ପ୍ରତିକ୍ରିୟା ଥରେ ଶୁଣିନିଅନ୍ତୁ।
ନାଣ୍ଡୁ ବାବୁ, ଅଶୋକ ସମ୍ରାଟର ଯିଏ ହେଉଛନ୍ତି ପ୍ରଯୋଜକ, ତାଙ୍କୁ ଆମେ ପ୍ରାୟ ଏକ ବର୍ଷ ହେଲା ଯାତ୍ରା ପାଇଁ ତାଙ୍କୁ ଆଡ଼ଭାନ୍ସ କରିଥିଲୁ। 9 ଲକ୍ଷ ଟଙ୍କା ଆଡ଼ଭାନ୍ସ କରିଥିଲୁ। 3 ରାତିର ପେମେଣ୍ଟ ନେଇଛନ୍ତି। 4 ରାତି ନାଚ କରିବା କଥା, 28ରୁ 31, 2026, 28ରୁ 31, 4 ରାତି ସେମାନେ ନାଚ କରିବା କଥା। କିନ୍ତୁ ଆମେ 9 ଲକ୍ଷ ଦେଲା ପରେ ଆମକୁ 26 ତାରିଖ ଦିନ କହିଲେ ଯେ ବାଉଁଶ ଗାଡ଼ି ବାହାରି ଗଲାଣି, ତାକୁ ଲୋକେସନ୍ ଟିକେ ସେୟାର କର। ପୁଣି ଯେତେବେଳେ ଫୋନ୍ କରୁ, ଆଉ ଫୋନ୍ ରିସିଭ୍ କରନ୍ତି ନାହିଁ। 28 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 28 ତାରିଖ ଦିନ ଯେତେବେଳେ ନ ଆସିଲା, ଆମେ 28 ତାରିଖ ରାତିରେ ତାର ଯେଉଁ ବଗୁ ଢାବା ଅଛି, ତାର ନିଜସ୍ୱ ଢାବା, ସେ ଢାବାରେ ଯାଇକି ତାଙ୍କୁ ଭେଟିଲୁ ଯେ ଆଜ୍ଞା, ଆପଣ କହିଥିଲେ, ଆମେ ତ ପରମିସନ୍ କରିଲୁ ଆପଣଙ୍କ କଥାରେ ଏବଂ ପ୍ରଚାର ବି କରେଇଲୁ ଯେ ଆପଣ ନାଚ କାହିଁକି ଯିବ ନାହିଁ? ଲାଷ୍ଟକୁ କହିଲେ ସେ ଯାଇପାରିବ ନାହିଁ, ଯଦି ତୁମେ କୋଟିଏ ଟଙ୍କା ଦିଅ ବି ତୁମ କମିଟିକି ଯାଇପାରିବ ନାହିଁ, ମୁଁ ତୁମ ପଇସା କାଲି ପେମେଣ୍ଟ କରିଦେବି। ତା ମଧ୍ୟ ଆମେ ସେଠି ସମ୍ମାନ ସହକାରେ ସେଠି ତାଙ୍କ କଥାରେ ଆମେ ଆସିଲୁ। ଆସିବା ପରଠାରୁ ଆମେ ଫୋନ୍ କରିଚାଲିଛୁ, ହେଇ ପଠେଇଲି, ହେଇ ପଠଉଛି, ମେସିନ୍ ଖରାପ ଅଛି, ବ୍ୟାଙ୍କ ଛୁଟି ଅଛି, ଏମିତି କହିକି ଆଜ୍ଞା ଦୀର୍ଘ 15 ଦିନ ଚାଲିଗଲା। ନା ଆମ ପଇସା ଦେଉଛି, ନା ଆମ ଫୋନ୍ ରିସିଭ୍ କରୁଛି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଧୁସୁରୀ ଏରିଆରେ ଫତେପୁର ପଞ୍ଚାୟତରେ ତାଙ୍କର ନାଚ ପଡ଼ିଛି, ବାଧ୍ୟ ହୋଇ ଆସି ତାଙ୍କ କମିଟି ପାଖରେ ଆମେ ଅଭିଯୋଗ ଜଣେଇଲୁ ଏବଂ ଥାନାରେ ଅଭିଯୋଗ କରିଛୁ। ତାଙ୍କ ଗାଡ଼ି ପାଖରେ ଅଛୁ, ପଇସା ଦେଲେ ଆମେ ଏଠୁ ଯିବୁ।
ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡିହରେ ବାସନ୍ତୀ ଦୁର୍ଗାପୂଜା ପାଇଁ ଯାତ୍ରା ପରିବେଷଣ ହୋଇଥାନ୍ତା। ଏଥିପାଇଁ ଅଶୋକ ସମ୍ରାଟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ। କଥା ହୋଇଥିଲା 28ରୁ 31, 4 ରାତି ନାଚ ହୋଇଥାନ୍ତା। ପ୍ରଚାର ବି ହେଲା। 26 ତାରିଖ ପାର୍ଟି ତରଫରୁ କୁହାଗଲା ଗାଡ଼ି ପହଞ୍ଚିବ, ଲୋକେସନ ସେୟାର କର। ବାସ୍, ତାପରେ ଆଉ ଫୋନ୍ ନ ଉଠାନ୍ତି ନାଣ୍ଡୁବାବୁ। ପୁଣି 27ରେ କହିଲେ ଗାଡ଼ି ପଳେଇଛି, ପହଞ୍ଚିଯିବ। ହେଲେ ଆସିଲାନି ପାର୍ଟିର କୌଣସି ଗାଡ଼ି। କମିଟି ମେମ୍ବର କଲ୍ କରି କରି ନୟାନ୍ତ। ନା ନାଚ ପାଇଁ ପାର୍ଟି ଆସିଲା, ନା ନାଣ୍ଡୁବାବୁଙ୍କ ଖୋଜ ଖବର ମିଳିଲା। ତାପରେ ବାଧ୍ୟ ହୋଇ ନାଣ୍ଡୁବାବୁଙ୍କ ଢାବାକୁ ଗଲେ କମିଟି ସଦସ୍ୟମାନେ। ନାଣ୍ଡୁବାବୁଙ୍କୁ ଭେଟି ପଚାରିବାରୁ ସେ କହିଲେ ଯାତ୍ରା ହୋଇପାରିବନି, ଟଙ୍କା ଫେରସ୍ତ କରିଦେବୁ। କିନ୍ତୁ ଏଯାଏଁ ଅଗ୍ରିମ ଟଙ୍କା ନାଣ୍ଡୁବାବୁ ଫେରାଉନଥିବା ଅଭିଯୋଗ କରିଛନ୍ତି ଆୟୋଜକ।
ମାର୍ଚ୍ଚ ମାସ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। ସେଥିପାଇଁ ଆମ କମିଟି ସବୁ ପ୍ରକାର ପ୍ରସ୍ତୁତି କରିବା ପରେ ମଧ୍ୟ ଯାତ୍ରା ଠିକ୍ ସମୟରେ ଯାଇକି ପହଞ୍ଚି ପାରିଲା ନାହିଁ। କିନ୍ତୁ ଯଥା ସମୟରେ ସେ ଆମ ପେମେଣ୍ଟ ତ ଦେଲେନି। ଆଜି ଦେଉଛି, କାଲି ଦେଉଛି କହି 15 ଦିନ କରିଦେଲେ। କୌଣସି ପେମେଣ୍ଟର ଆମର ଆଶା ଥିଲା ଭଳିଆ ଯେତେବେଳେ ଲାଗିଲାନି, ଆମକୁ ଲାଗିଲା ଯେ ପେମେଣ୍ଟ ଆଉ ମିଳିବନି। ତେଣୁକରି ଆମେ ପାଖ ଅଞ୍ଚଳରେ ଧୂସୁରୀ ଫତେପୁରରେ ପାର୍ଟି ପରିବେଷଣ କରୁଥିବା ସମୟରେ ଆମେ ଆସି ତାଙ୍କୁ ଦେଖା କଲୁ ଆଉ ପାଖ ଥାନାରେ ମଧ୍ୟ ଅଭିଯୋଗ କରିଛୁ। ଅନନ୍ତ ନାରାୟଣ ଧଳ, ତାଙ୍କ ସହିତ ହିଁ କଥା ହେଇଥିଲୁ, ଏଗ୍ରିମେଣ୍ଟ ତାଙ୍କ ସହିତ କରିଥିଲୁ। ତେଣୁକରି ମ୍ୟାନେଜରଙ୍କ ସହିତ ଆମେ ବର୍ତ୍ତମାନ ଆମେ ବି କହିବାଟା ଠିକ୍ ହେବନି। ସିଏ ବି ଜାଣିନାହାନ୍ତି ପଇସା ସିଏ ଦେଇଛନ୍ତି କି ନ ଦେଇଛନ୍ତି।
ରବିବାର ଦିନ ଯେତେବେଳେ କମିଟି ମେମ୍ବରମାନେ ଜାଣିବାକୁ ପାଇଲେ କି ଫତେପୁରରେ ଯାତ୍ରା ଅଶୋକ ସମ୍ରାଟ ଆସୁଛି, ଟଙ୍କା ଫେରି ପାଇବାକୁ ଉପାୟ ନ ପାଇ ସେମାନେ ଧୁସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଟ୍ରକ୍ ଆଗରେ ଧାରଣା ଦେଇଛନ୍ତି। ଏପଟେ ଯାତ୍ରା ଅଶୋକ ସମ୍ରାଟ ମ୍ୟାନେଜରଙ୍କ କହିବା କଥା, 11 ଲକ୍ଷ ବଦଳରେ 9 ଲକ୍ଷ ଦେଲେ ବୋଲି ଯାତ୍ରା ହେଲାନି। 2 ଲକ୍ଷ ଫେରାଇ ସାରିଛନ୍ତି ଆମ ମାଲିକ, ଅବଶିଷ୍ଟ ଖୁବ୍ ଶୀଘ୍ର ଫେରାଇ ଦେବେ।
ତାପରେ ମୁଁ ଆମ ଓନରଙ୍କ ସହିତ କଥା ହେଲି। ଓନର ମୋତେ କହିଲେ 11 ଲକ୍ଷ ଟଙ୍କା ତାଙ୍କର ଅଗ୍ରିମ ଦେବା କଥା, 9 ଲକ୍ଷ ଦେଇକି ଆଉ ଯେତେବେଳେ ପଇସା ଦେଇପାରିଲେ ନାହିଁ, ମୁଁ ତାଙ୍କୁ ପାର୍ଟି ଦେଇନାହିଁ। ଏକ ଦ୍ୱିତୀୟ କଥା, 9 ଲକ୍ଷରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଛି। ଆଉ 7 ଲକ୍ଷ ଟଙ୍କା ଆଜି ସୋମବାର ସନ୍ଧ୍ୟାବେଳକୁ ଦେବେ ବୋଲି ତାଙ୍କର କଥା ହେଇଥିଲା। କିନ୍ତୁ ସେମାନେ କାଲି ମୋ ଗାଡ଼ି ଫାଡ଼ି ସବୁ ଅଟକ ରଖିଛନ୍ତି। ଧୁସୁରୀ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ବହୁତ ସୁନ୍ଦର ଲୋକ, ଉଚିତ ନ୍ୟାୟ ସେ ଦେଇଛନ୍ତି। କାଲି ରାତି ସାରା ତାଙ୍କୁ ବୁଝେଇଛନ୍ତି।
ତମେ ପଇସା ଦେଇଛ ବାଲିଚନ୍ଦ୍ରପୁର ଅଫିସର ନାଣ୍ଡୁ ବାବୁଙ୍କୁ, ତମ ପଇସା ଯାଇକି ସେଠୁ ରିକଭରି କରିବ ନା ଏଠୁ ଗାଡ଼ି ଅଟକେଇବ?
ଯାତ୍ରା ପାର୍ଟି ମାଲିକରୁ କଣ୍ଟ୍ରୋଭର୍ସି କିଙ୍ଗ ପାଲଟିଛନ୍ତି ନାଣ୍ଡୁ ବାବୁ। କେତେବେଳେ ଅଭିନେତା ଅଭିନେତ୍ରୀଙ୍କୁ ଚୁକ୍ତି ଅନୁସାରେ ଉଚିତ ପ୍ରାପ୍ୟ ଦେଉନଥିବା ଅଭିଯୋଗ ତ ଆଉ କେତେବେଳେ ଆୟୋଜକଙ୍କଠୁ ଆଡଭାନ୍ସ ନେଇ ଫେରାଉନଥିବା ଭଳି ଅଭିଯୋଗ ଆସୁଛି। ଏପରିକି ପୂର୍ବରୁ କଂଗ୍ରେସରେ ମିଶିବାକୁ ଯାଇ ସେ ହଟହଟା ହୋଇଥିବା ଦୃଶ୍ୟ ବି ବିବାଦରୁ ବାଦ୍ ପଡ଼ିନି। ଏବେ ଦେଖିବାକୁ ବାକି ରହିଲା ଏ ଘଟଣା ଏବେ କେଉଁ ମୋଡ଼ ନେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।